ତ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁନୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି ଗୋଟେ ମ୍ୟାରେଜ୍ ଅଛି, ତ ଚାଲନ୍ତୁ ବୁଲିବା। ତ ମ୍ୟାରେଜ୍ ପାଇଁ ଆମେ ଆସିଥିଲୁ, ତ ଦେଖିଲୁ ବାଟରେ ଗୋଟେ ଗିଫ୍ଟ ଦୋକାନ। ତ ଗିଫ୍ଟ ଭାବିଲୁ ଗୋଟେ ନେଇଯିବା। ତ ଗିଫ୍ଟ ଦୋକାନରେ ସମସ୍ତେ ଆମେ ଅଛୁ, ଟିକେ ଗିଫ୍ଟ ଗୋଟେ ସିଲେକ୍ସନ୍ କରିବା। ଆଉ ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି। ତ ଏଇଟା ସରିଲା ପରେ ଆମେ ବାହାରିବୁ। ଆମେ ବାହାରିଲୁ ବର୍ତ୍ତମାନ। ରାସ୍ତା ତ ବହୁତ ଦେଖାଯାଉଛି, କେତେ ଗରମ ଖରା ହେଉଛି। ଆଉ ଦେଖ, ଆଗରେ ବି ଗୋଟିଏ ଗାଡ଼ି ଯାଉଛି, ଯେଉଁଟାକି ବାହାଘର କାର୍ଯ୍ୟ ଚାଲିଛି ବର୍ତ୍ତମାନ ଏବେ। ଆଉ ରାସ୍ତା ତ ଦେଖାଯାଉଛି କେତେ ଗରମ ଅଛି। ଆମେ ଗରମ ଦିନ ଷ୍ଟାର୍ଟ ହେଇଯିବ। ଚାରିପାର୍ଶ୍ୱ ଦେଖ, ବିଲବାଡ଼ି ଆଉ ରାସ୍ତା ଚାରିପାର୍ଶ୍ୱରେ କିଛି ଗଛ ଅଛି, ତ ରାସ୍ତାର ଶୋଭାକୁ ଆହୁରି ବହୁତ ଭଲ ଲାଗୁଥାଏ। ଆଉ ଟିକେ ବାଟରେ ଗଲାବେଳେ ଏମିତି ଖରା ହେଉଥାଏ, ଯେଉଁଟାକି ଦେଖିକି ବି ଯିବ। ଯେଉଁ ପ୍ରକାର ଖରା ହେଉଛି, ବାଟରେ ଗଲାବେଳେ କିଛି ନା କିଛି ପାଣି ବୋତଲ ନେଇକି ଯାଆନ୍ତୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଗାଁ ପାଖରେ। ଭୋଜି ସବୁ ତ ଭୋଜି କାର୍ଯ୍ୟ, ରୋଷେଇ କାର୍ଯ୍ୟ ସବୁ ସରିଲାଣି। ଆଉ ଆପଣ ଦେଖୁଥିବେ ସବୁ ଆଇଟମ୍ ବର୍ତ୍ତମାନ ଚିଙ୍ଗୁଡ଼ି ହେଇଛି, ଆଉ ତା ସାଙ୍ଗକୁ ପନିର ବି ହେଇଛି, ସବୁ ରେଡ଼ି ହେଇକିରି ଅଛି। ଏପଟେ ସାଲାଡ଼ ପାଇଁ ଛୋଟ ଛୋଟ ଛୁଆ ଆଉ ସାଲାଡ଼ ମୋର ଭାଇ ଗୋଟେ କାଟାକାଟି କାମ ଷ୍ଟାର୍ଟ କଲେଣି। ଏପଟେ ଦେଖିପାରୁଥିବେ ଗୋଟେ ବାହାଘରର ସବୁ ଟେଣ୍ଟ ହାଉସ୍ ଅଛି ନର୍ମାଲ ପଟ, ଆଉ ସାମାନ ସବୁ ଓହ୍ଲା ଓହ୍ଲି ଚାଲିଛି। ଇଏ ହେଉଛି ବ୍ୟାନରଟା। ଆଉ ଏଇଟା ହେଉଛି ଆମର ଏପଟ ଗାଁ ଗହଳିର ଗୋଟେ ବାହାଘର। ତ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମା ମଙ୍ଗଳା ଡିଜେ ଗୋଟେ ଆସିଛି, ଯେଉଁଟାକି ଖରାବେଳେ ଅଛି ପ୍ରୋସେସନ୍। ଦେଖିବେ କେମିତି ହେଉଛି ଆଜିର ପ୍ରୋସେସନ୍। ଆଉ ସମସ୍ତେ ଖାଇବା ପାଇଁ ସବୁ ଗଲେଣି ମଣ୍ଡପ ପାଖକୁ। ଆଉ କ୍ୟାମେରାମ୍ୟାନ୍ ତ ଫଟୋ ଉଠାଇବାରେ ବ୍ୟସ୍ତ। ଏପଟେ ରୋଷେଇ ସବୁ କାମ ସରିଲାଣି, ଏପଟେ ଖାଇବାକୁ ବି ବସିଲେଣି ସବୁ। ପୁଅ ପିଲାମାନେ ଆମର ଗାଁ ପଟେ କ'ଣ ପୁଅ ପିଲାମାନେ ଫାଷ୍ଟ ଖାଆନ୍ତି, ତାପରେ ଲାଷ୍ଟ ଲେଡ଼ିସ୍ ମାନେ ଖାଆନ୍ତି। ତ ସମସ୍ତେ ପୁଅ ପିଲାମାନେ ଖାଇବା ବସିଲେଣି। ଆମେ ଭାବିଲୁ ଟିକେ ବସିବା, ଦେଖିଲୁ ସବୁ ଭିଡ଼ ଅଛି, ତ ଟିକେ ୱେଟ୍ କଲୁ। ଆଉ ଦେଖିଲା ବେଳକୁ ଖରା ବି ବଢ଼ିଲାଣି ଆଉ ଭୋକ ବି ବହୁତ ହେଲାଣି। ତ ପପନ ଭାଇ ଟିକେ ଏପଟେ ବର୍ଷାରେ ଲାଗିଛନ୍ତି। ଆଉ ଭାଇ ଆମେ ଆସିକି ଟିକେ ପୋଖରୀ କୂଳ ଆଡ଼େ ବସିଥିଲୁ, ଯେଉଁଟାକି ପୋଖରୀ କୂଳର ମଜା ଟିକେ ନେଉଥିଲୁ, କାହିଁକିନା ଗାଁଠୁ ଆମର ଟିକେ ବହୁତ ଦୂର ଏପଟେ। କିନ୍ତୁ ଟିକେ ବସିଥିଲୁ ଟିକେ। ଆଉ ପାଖରେ ଲାଗି ଗୋଟେ ବହୁତ ବଡ଼ ଗୋଟେ ବରଗଛଟି ବି ଅଛି, ତ ଦେଖିବା ବି ବହୁତ ସୁନ୍ଦର ଲାଗେ। ବଢ଼ିଆ ବହୁତ ଛାଇ ଥିଲା, ଯେଉଁଟାକି ଖରାଦିନ ପାଇଁ ବହୁତ ଇଏ। ଆଉ ପୋଖରୀ ପାଖରେ ବସିଲୁ, ବସିଲା ପରେ ଟିକେ ଦେଖିଲୁ, ଟିକେ ବହୁତ ମଜା ଲାଗିଲା। ତାପରେ ଆମେ ଖାଇବାକୁ ବାହାରିବୁ। ତ ବର୍ତ୍ତମାନ ଖାଇବାକୁ ଆମେ ବାହାରିଲୁ। ବାହାରି ଆଉ ସାଙ୍ଗମାନେ ଯେତେ ସବୁ ଆସିଥିଲେ ସବୁ ମିଶିକି ସବୁ ବସିଲୁ। ଏମାନେ ହେଉଛନ୍ତି ସବୁ ଓମ୍ ଭାଇ ଅଛନ୍ତି, ଶାନ୍ତନୁ ଅଛି, ପାଣ୍ଡା ଭାଇ ଅଛନ୍ତି, ମଙ୍ଗୁଳ ଅଛି, ସବୁ ମିଶିକି ଯାଇଥିଲୁ ଅଚୁ ଭାଇଙ୍କ ମ୍ୟାରେଜ୍ ପାଇଁ ଗୋଟେ। ତ ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ କେମିତି କ'ଣ ହେଉଛି। ଆମର ଏପଟ ଭିଡ଼ିଓ ହେଉଛି ଏମିତିକା ଭୋଜି ସବୁ। ତ ଭିଡ଼ିଓ ମାଧ୍ୟମରେ ଟିକେ ଆମର କାହା କାହା ପାଖରେ ଟିକେ ପହଞ୍ଚୁଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ହେଉଛି କ'ଣ। ଆଉ ଆମେ ତ ନୂଆ ନୂଆ, ଆମ ଚ୍ୟାନେଲକୁ ଯଦି ଯେଉଁମାନେ ନୂଆ ହେଇଥିବେ ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଗୋଟିଏ ଅନୁରୋଧ। ଆଉ ଯଦି ନୂଆ ହେଇଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଦେଖ ତ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ସବୁ ଆଇଟମ୍ ମିଳିଗଲାଣି। ଆଉ କ୍ୱାଲିଟି ଦେଖୁଥିବେ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବା। ଏପଟେ ଚାଲିଛି ଆମର ଓମ୍ ଭାଇ ଟିକେ, ଆଉ ପାଣ୍ଡା ଭାଇ ପାଣି ଆଣୁଛନ୍ତି। ଏବେ ଲେଡ଼ିସ୍ ମାନେ ବି ଆସିଲେଣି। ଲେଡ଼ିସ୍ ମାନେ ଖାଇସାରିଲା ପରେ ପ୍ରସେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଦିନ ବି ଦିନବେଳି ପ୍ରସେସନ୍। ମୁଁ ବାହାରିଲି ପ୍ରସେସନ୍ ଆଡ଼େ, ଆମେ ବାହାରିଲୁ ଆଉ ସମସ୍ତେ ରେଡ଼ି ହେଲେଣି ପିନ୍ଧାପିନ୍ଧି। ଆଉ ବହୁତ ଖରା ବି ହେଉଛି, ତା ସାଙ୍ଗକୁ ପ୍ରସେସନ୍ଟା କେମିତି କ'ଣ ହେବ ଦେଖାଯିବ, କାହିଁକିନା ଖରାବେଳେ ପ୍ରସେସନ୍ଟା ବହୁତ ଇଏ ଲାଗେ, ଯେଉଁ ପ୍ରକାର ଖରା ହେଉଛି। ବାପରେ ବାପ, ଦେଖୁଥିବେ ଇଏ ଆମର ପାଣ୍ଡା ଭାଇ, ଯିଏକି ଯେଉଁ ଭାସ୍କର ମଳ ବାଟାବାଟି ବି ସେଇ ଦାୟିତ୍ୱରେ ଅଛନ୍ତି। ଆଉ ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ଏପଟେ ଡିଜେ ଗାଡ଼ି ବି ବାହାରି ପଡ଼ିଲାଣି, ପ୍ରସେସନ୍ ସବୁ ଷ୍ଟାର୍ଟ ହେବ। ଦିନ ବର୍ତ୍ତମାନ 3ଟା ଷ୍ଟାର୍ଟ ହେବ। ଇଏ ହେଉଛି ତାଙ୍କ ଅଚୁ ଭାଇଙ୍କ ଘରଟା, ଯେଉଁଟାକି ଆର୍ଟ ପାର୍ଟ କରି ଲେଖିଛନ୍ତି। ଭାବୁଥିଲି ଅନ୍ୟ କିଛି ଏଥିରେ ଆଡ଼୍ କରିବି, ତ ଟାଇମ୍ କିଛି ଆମେ ପହଞ୍ଚିବାରେ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖିପାରିଲେନି ଗଲାବେଳେ। ଆଉ ସମସ୍ତେ ଦେଖ, ସାଙ୍ଗମାନେ ସବୁ ଆସୁଛନ୍ତି। ଏପଟେ ଅଚୁ ଭାଇ ଚାରି କର୍ମ ପାଇଁ ରେଡ଼ି ହେଇଗଲେଣି ଆଉ ବାହାରିଲେ ଯେଉଁ ବାହାରେ ବୁଲାବୁଲି କରିବା, ଯେଉଁ ଗାଁ ବୁଲା ହେବ। ଅଚୁ ଭାଇଙ୍କର ମୁକୁଟ ଯେଉଁଟାକି ତାଙ୍କର ଟିକେ ଖାଲି ଢିଲା ହେଇଯାଉଛି। ଆଉ ଠିକ୍ ଅଛି, ଆପଣ ଟାଇମ୍ ୱେଷ୍ଟ କରିବେ ନାହିଁ। ଆପଣ ଟିକେ ଭିଡ଼ିଓ ଟିକେ ସମୟ ଦିଅନ୍ତୁ ଆମ ପାଇଁ। କିଛି ଆପଣ ଯଦି ବହୁମୂଲ୍ୟ ସମୟ ଯଦି କିଛି ନଷ୍ଟ କରିଥାଏ, ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଟିକେ କିଛି ନା କିଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ଆମକୁ ଭଲ ହଉ କି ଖରାପ ହଉ, ଯେଉଁଟାକି ଆମକୁ ଆଗକୁ ଯିବା ପାଇଁ ଟିକେ ସପୋର୍ଟ କରିବ। ସମସ୍ତେ ବି ବର୍ତ୍ତମାନ।
ତ ପ୍ରୋସେସନ୍ ଟିକେ ଯେଉଁ ଚାଲିଛି, ଦେଖ, ପୁରା ହଳ ଟିକେ ହେଇଗଲାଣି। ଖରାବେଳେ ବି ଡିଆଁ ଡିଇଁ କରିବାଟା ବହୁତ ଭଲ ଲାଗୁନି। ଟିକେ ଆସିଥିଲୁ ସାଙ୍ଗମାନଙ୍କ ବାହାଘର, ଟିକେ ବୁଲାବୁଲି କରି ପଳେଇଲୁ। ସେପଟେ ତ ପ୍ରୋସେସନ୍ କାର୍ଯ୍ୟ ସବୁ ଚାଲିଛି। ଟିକେ ଏପଟେ ଚାଲିଛି ପାଣି ଲାଗି। ଛୋଟ ଛୋଟ ଛୁଆମାନେ ସବୁ ବ୍ୟସ୍ତ ଅଛନ୍ତି, ସବୁ ନାଚ ଟିକେ ସବୁ ବିଜି ଅଛନ୍ତି। ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛନ୍ତି ରାମଚନ୍ଦ୍ରପୁର ସାଙ୍ଗମାନେ ସବୁ ପ୍ରୋସେସନ୍ ଡିଆଁ କରୁଛନ୍ତି। ଟିକେ ସରିବ, ତାପରେ ଆମେ ବାହାରିବୁ ଗାଁକୁ। ତ ପ୍ରୋସେସନ୍ କାର୍ଯ୍ୟ ଚାଲିବ। ଏପଟେ କୁସ୍ତି କସରତ ଚାଲିଛି, ବାହୁବଳି ସବୁ ବାଜିଲା ଭଜନ ମ୍ୟୁଜିକ୍। ବହୁତ ବଢ଼ିଆ ଚାଲୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମେ ବି ଫେରିଲୁ। ଜୟ ଜଗନ୍ନାଥ, ଜୟ ଭାରତ।